ଦେବା ପାଇଁ ଆପଣମାନେ ପ୍ରସ୍ତୁତ ଥାନ୍ତୁ। ଆଜି ଆପଣମାନେ ମୁକ୍ତ ହସ୍ତରେ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଜିର ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ସମ୍ବାଦର ଶୀର୍ଷକ ହେଉଛି, ଈଶ୍ୱର କାହିଁକି ଦୁଃଖ କଷ୍ଟ ନେଇ ଦୁଃଖ କଷ୍ଟ ଆମମାନଙ୍କୁ ଦିଅନ୍ତି ବା ଈଶ୍ୱର କାହିଁକି ଆମମାନଙ୍କୁ ଦୁଃଖ କଷ୍ଟ ଦେଇ ନିଅନ୍ତି। ଖ୍ରୀଷ୍ଟିଆନ ଜୀବନରେ କାହିଁକି ଦୁଃଖ କଷ୍ଟ ଆସେ? ଆଜିକାଲି ପ୍ରଚାର ଆସୁଛି, ତମକୁ ଦୁଃଖ ଆସିବ ନାହିଁ, ତମକୁ କଷ୍ଟ ଆସିବ ନାହିଁ, ତମକୁ ନିନ୍ଦା ଆସିବ ନାହିଁ। ତ ଏ ଶିକ୍ଷା ଶୁଣି ଶୁଣି କାନକୁ ନା ପାଚିବ କେତେ ଦିନ ଗଲେ। କୋଉଠି ଲେଖା ହେଇଛି ଦୁଃଖ ଆଇବ ନାହିଁ, କଷ୍ଟ ଆଇବ ନାହିଁ? ଏ ଗୀତ ମାନେ ଗାଇବାର ଅଛି ଆମେ ମଝି ମଝିରେ। दुख जो हमारे यहाँ न होंगे फिर वहां। ଏଠି ଦୁଃଖ হবে, ଏଟା ତ ଦୁଃଖର ଦୁନିଆ। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର କାହିଁକି ଦୁଃଖ କଷ୍ଟ ନେଇ ଆପଣଙ୍କୁ ଯାଆନ୍ତି, ଆପଣଙ୍କ ଜୀବନରେ ଦୁଃଖ କଷ୍ଟ କାହିଁକି ପ୍ରଭୁ ଏଲାଉ କରନ୍ତି, କାହିଁକି ପ୍ରଭୁ ପରମିଶନ ଦିଅନ୍ତି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିବା ପାଇଁ, ତାହା ମୁଁ କହିବା ପାଇଁ ଚାହେଁ। ନହେଲେ କ'ଣ ହବ? ଲୋକମାନେ ଆପଣଙ୍କୁ କହିବେ, ଏତେ ପ୍ରାର୍ଥନା କଲିସନି, ଏତେ ବାକ୍ୟ ପଢୁଛୁ, ଏତେ ପବିତ୍ର ଜୀବନ, ତୋକେ ଦୁଃଖ ଛାଡ଼େ ନାହିଁ, ତୋକେ ରୋଗ ଛାଡ଼େ ନାହିଁ। କହିଲେ ଏମିତି ହେଲିସନି, ତୋର ପିଲାକେ ଜ୍ୱର, ଟୋକିକେ ଜ୍ୱର, ଆକେ ଦୁଃଖ, ତାକେ ଦୁଃଖ, ଏ ଧନ୍ଦା ଧରୁଛି, କିସ୍ ପାଇଁ ନାନୀ ତତେ ଏତେ କଷ୍ଟ? ଦେଖ, ଆମେ ପ୍ରାର୍ଥନା ନାହିଁ, ବାଟ ନାହିଁ, ଚର୍ଚ୍ଚ ବି ଯିବୁ ନାହିଁ, ଦଶମାଂଶ ନାହିଁ, ଚାନ୍ଦା ନାହିଁ, ଉପବାସ ନାହିଁ, କିଛି ନାହିଁ, ଆମକୁ କିଛି କଷ୍ଟ ନାହିଁ। ତାକେ କାହିଁ କଷ୍ଟ ହବ? ସେ ତ ଶୈତାନର ନାତନୀ। ସେଟା ଶୈତାନର ନାତୁଣୀକୁ କାହିଁକି କଷ୍ଟ ହବ? କଷ୍ଟ ହେଲେ ତ ପ୍ରାର୍ଥନା ହେବ, ଆଇବ କି ନାହିଁ ଭଉଣୀ ମାନେ? ଦେଖନ୍ତୁ, ଆମେ ଭଲ ଭଲ ପ୍ରାର୍ଥନା ହେବୁ କି ଆଇବୁ ନା? ଯେତେବେଳେ ଦୁଃଖ ଧରେଗା, किधर जाएगा? ପ୍ରାର୍ଥନା जाएगा। ସତ ନା ନାହିଁ? ଆମେ ଜାଣିଛୁ, ଯେତେବେଳେ କଷ୍ଟ ହବ, ଅସୁବିଧା ହବ, ସମସ୍ୟା ହବ, ଆମେ କୋଉଠିକି ଯିବୁ? ଆମେ ଚର୍ଚ୍ଚକୁ ଯିବୁ। ଭଉଣୀମାନେ ବେଳେ ବେଳେ ପ୍ରାର୍ଥନା ଆସିବେ ନାହିଁ, ପରେ ଅଣ୍ଡରା ମଦ ପିଇ ପୁରା ଚପିଦବ। ଧୁକା ଧରିଲେ ବୋଲେ ଆସିକରି ରବିବାର ଦିନେ ସେ ପାଷ୍ଟର ଗୁରୁ ଆଇବା ପୂର୍ବରୁ ସେ କାଟି ଦେଇଥିବ। ଆସିକରି ବସିକରି, ହେ ପ୍ରଭୁ, ତମେ କୋଉଠି ଅଛ? ରାଜା, ତମେ କୋଉଠି ଅଛ? ପ୍ରଭୁ କୋଉଠି? ପ୍ରଭୁ କହେ, ମୁଇଁ କୁନ୍ତି ଅଛି। ତୁଇ କୁନ୍ତି ରହିଲିସ୍ କହ ଆଗେ? 4 ମାସ ହେଲା ଦେଖା ନାହିଁ, ଏବେ ଆସି ମୋକେ ପାସାରିଲିନି, କୁନ୍ତି ଅଛି? ମୁଇଁ ଯୋଉଠି ଥିବାଟା। ସେ ଆପଣ ସିଂହାସନ ଛାଡି କୁଆଡେ ଯାଆନ୍ତି ନାହିଁ। ମୋର ପ୍ରିୟ ମାନେ, ଆମର ଦେଶରେ କଣ କରୁଛନ୍ତି? ଏବେ ପୁଣି ମହାପ୍ରଭୁ ଆସୁଛନ୍ତି। ଏ ଭାଇ ବାବା, ଏତିକି ଦିନ ମହାପ୍ରଭୁ ବିନା ରହୁଥିଲ ତମେ? ଲୋକମାନଙ୍କୁ ମୁଁ ବୁଝିପାରୁନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନେ ଜାଣିନାହାନ୍ତି ଈଶ୍ୱର କିଏ। ଏବେ ପୁଣି ମନ୍ତ୍ରୀ ମାନେ ଆରିକେଟା ପଣ୍ଡିତ ମାନେ ମିଶିକରି ମନ୍ତ୍ର ଫୁଙ୍କିଦେଲେ ଜୀବନ ପଳେଇ ଆସିବ, ପ୍ରାଣ ପ୍ରତିଷ୍ଠା ହେଇଯିବ। ସେମିତି ହେଲେ ମେଡିକାଲରେ ନାଇଁ ଏମାନଙ୍କୁ ନେଇ ରଖବାର। କିଏ ମରିଗଲେ ବୋଲେ ମନ୍ତ୍ର ଫୁଙ୍କ, ଆକେ ପ୍ରାଣ ଆସିବାର ଅଛି। ସତ ନା ନାହିଁ? ଆମର ଆରେ କିଛି ନାହିଁ, ମରିଗଲେ ନାହିଁ, କିଛି ଚିନ୍ତା ନାହିଁ, ଫୁକ ମନ୍ତ୍ର ଫୁକା, ଆରେ ଏ ମନ୍ତ୍ରୀ ମାନେ ଡାକା, ଏମାନେ ଆସିକରି ମନ୍ତ୍ର ଉଚ୍ଚାରଣ କଲେ ପ୍ରାଣ ପ୍ରତିଷ୍ଠା। କଣ କରିବ ଆମର ପ୍ରିୟ ମାନେ? ବୁଦ୍ଧି ନହେଲା ଆଲା ଡାଲି ମୂଲିଆକା ଫଲବ, ଆରେ କୋଉଠି ଫଲବ ନାହିଁ। ପ୍ରିୟ ଭାଇ ଭଉଣୀ, ଯଦି ମନୁଷ୍ୟ ଈଶ୍ୱରଙ୍କୁ ପ୍ରାଣ ଦେଇପାରୁଛି, ଈଶ୍ୱର କାହିଁକି ଅଛନ୍ତି ତେବେ? ଈଶ୍ୱର ଅଛନ୍ତି ଆମକୁ ପ୍ରାଣ ଦେବା ପାଇଁ, ପ୍ରାଣ ରକ୍ଷା କରିବା ପାଇଁ। ମନୁଷ୍ୟ ଯଦି ଈଶ୍ୱରଙ୍କୁ ପ୍ରାଣ ଦେବ ବୋଲି କରି କହିଲେ, ଈଶ୍ୱର କିସ୍ କରବାର ତେବେ? ଆରି ମଝିରେ ମୁଁ ଶୁଣୁଥିଲି, ଈଶ୍ୱରକୁ ପୁଣି ଥଣ୍ଡା ଲାଗୁଥିଲା, ମହାପ୍ରଭୁକୁ ଥଣ୍ଡା ଲାଗୁଛି, କମ୍ବଲ ନେଇ ଗୁଡ଼ାଇ ଦେଲେ। କମ୍ବଲ ଗୁଡ଼ାଇଲା ଥଣ୍ଡା, ପୁଣି ରୁମ୍ ହିଟର ମନ ଲଗାଇଲେ, ରୁମ୍ ହିଟର ଲଗାଇଦେଲେ। ତାପରେ କ'ଣ କଲେ? ତାଙ୍କୁ ନେଇକରି ଖାଇବାଟା ଦେବେ। ପୁଣି ଏବେ ବହୁତ ମିଠା ମାନେ ବନାଉଛି, ସବୁ ପ୍ରକାର ମିଠା ବନାଉଛି, ମହାପ୍ରଭୁ ଖାଇବେ। ମହାପ୍ରଭୁ ଖାଇବେ ଯେ ସକାଳେ ଯିବେ କି ନାହିଁ? ଯଦି ମିଠା ଦଉଛ, ଖାଇବାଟା ଦଉଛ ବୋଲେ ଗୋଟେ ଢାଲ ପାନି ମିଶା ଦେଇଥିବାର ଅଛି। ଆଜି ଯାଏ ମୁଁ ମନ୍ଦିରରେ ଲେଟ୍ରିନ୍ ଦେଖି ନାହିଁ ତା ମୁଁ ଦେଖି ନାହିଁ ମୋର ପ୍ରିୟ ମାନେ। ମୋର 51 ବର୍ଷ ହେଲାନି, ଆଜି ଯାଏ କୋଉ ମନ୍ଦିରରେ ମହାପ୍ରଭୁ ଝାଡ଼ା ପରିସ୍ରା ଯିବେ ବୋଲି ଶୌଚାଳୟ ଗୋଟେ ବନେଇଲାଟା, ଲେଟ୍ରିନ୍ ବେଳେ ଦେଖି ନାହିଁ। ଆମେ ଜାଣିଛୁ, जो खाता है वो जाता है, जो खाता नहीं वो जाता। ନହେଲେ ଏତେ ଖାଇ କେନେ ଯିବ ନାହିଁ? ମହାପ୍ରଭୁ ହେଲେ ମିଶା ଖାଇଲେ ଯିବାର ଅଛି କି ନାହିଁ? ଯାଉଛ କି ନାହିଁ ଭଉଣୀ ମାନେ, ଭାଇମାନେ? କାଲି ଖାଇଥିଲୁ, ସକାଳେ ଗଲୁ କି ନାହିଁ? ଗଲୁ, ଯାଇଛୁ। ନହେଲେ କହିବେ ନାହିଁ, ଆମର ବୁଆରୀ ଭଲ କରି ମଟନ ଶାଗ ବନାଇଥିଲା, ଚିକେନ, ଦେଶୀ ଚିକେନ ବନାଇ କଷି କଷି ବନାଇଥିଲା, ରତା ଅଲପ 2 ଦିନ ଏତେ ଡାବୁ ଦିଏ ବାନାଲାଟା 2 ଦିନ ର ବୋଲେ ତମେ ରଖିପାରବ, ମାତ୍ର ତମ ପାଖରେ ରହିପାରିବ କି? ସେ ଚିମନି ବାଟେ ଯୋଉ ଧୂଆଁ ବାହାରିବ।
ବୁଝିଲା କି ନାହିଁ? ସତ ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ସତ ନା ନାହିଁ? ଯଦି 4-5 ଦିନ ଯଦି ଝାଡ଼ା ଗଲା ନାହିଁ, ତାକେ ମେଡିକାଲ ନେଇକରି କହିବା ପାଇଁ ପଡ଼ିବ, ଆମର ସାତ୍ରିକେ ଝାଡ଼ା ହେ ନାହିଁ ବୋଲେ ସେ ଟ୍ରିଟମେଣ୍ଟ କଲେ ତାକୁ ଝାଡ଼ା ପରିସ୍ରା ହେବ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଅବାନ୍ତର କଥା ଗୁଡ଼ାକର ମନ ଦିଅନ୍ତୁ ନାହିଁ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଥରେ ଆପଣ ବାଇବଲ ପଢ଼ନ୍ତୁ। ଥରେ ବାଇବଲ ପଢ଼ିବା ଦରକାର। ଜୀବନ କାଳରେ ଯଦି ଜଣେ ଲୋକ ବାଇବଲ ପଢ଼ି ନାହିଁ, ଅନନ୍ତ କାଳରେ ଅନୁତାପ କରିବା ପାଇଁ ପଡ଼ିବ ତାକୁ। ଆଉ ସେ ବହୁତ ମହଙ୍ଗା ପଡ଼ିବ ତାକୁ। ପଢ଼ିବା ଦରକାର। ଆଜି ଆମେ ଷ୍ଟଡି କରିବା ପାଇଁ ଯାଉଛୁ ଯେ ଈଶ୍ୱର, ଯେ ଆପଣଙ୍କର ଈଶ୍ୱର, ଯାହାକୁ ଆପଣ ପ୍ରଭୁ ବୋଲି ମାନନ୍ତି, ସେ କାହିଁକି ଆପଣଙ୍କୁ ଦୁଃଖ କଷ୍ଟ ନେଇକି ଯାଆନ୍ତି? ସେଇଟା ଆମେ ଟିକେ ଷ୍ଟଡି କରିବା। ମସ୍ତ ଖୋଲନ୍ତୁ ଦୟାକରି ପ୍ରକାଶିତ ବାକ୍ୟ 3 ପର୍ବ 19 ପଦ। ପ୍ରକାଶିତ ବାକ୍ୟ 3 ପର୍ବ, Revelation chapter 3 verse 19।
ଆମ୍ଭେ ଯେତେ ଲୋକକୁ ଭଲ ପାଉ,
ଆମେ ଯେତେ ଲୋକକୁ ଭଲ ପାଉ,
ସେମାନଙ୍କୁ ଅନୁଯୋଗ ଶାସନ କରିଥାଉ।
ହଁ, ଲେଖାଯାଉଛି କଣ ବୋଲି? ଆମେ ଯେତେ ଲୋକ, ପ୍ରଭୁ କଣ କହୁଛନ୍ତି? ଆମ୍ଭେ ଯେତେ ଲୋକକୁ ଭଲ ପାଉ। ଶୁଣନ୍ତୁ, ଆପଣ କହୁଛନ୍ତି ପ୍ରଭୁ ମତେ ଭଲ ପାଆନ୍ତି ବୋଲି କରି। ନିଶ୍ଚୟ ଆପଣଙ୍କୁ ଭଲ ପାଆନ୍ତି ମୋର ପ୍ରିୟ ମାନେ। ପ୍ରଭୁ ମତେ ବି ଭଲ ପାଆନ୍ତି। ଈଶ୍ୱର ଜଗତକୁ ଭଲ ପାଆନ୍ତି, କିନ୍ତୁ ଜଗତ ଲୋକ ଈଶ୍ୱରକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ଈଶ୍ୱରକୁ ଭଲ ପାଆନ୍ତି ଆଉ ଈଶ୍ୱର ଯେଉଁମାନଙ୍କୁ ଭଲ ପାଆନ୍ତି, କଣ ଲେଖା? ଆଉଥରେ ପଢନ୍ତୁ।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ,
ଆମେ ଯେତେ ଲୋକକୁ ଭଲ ପାଉ,
ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ।
ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଏଇଟା ପ୍ରଭୁ କହୁଛନ୍ତି। ହଁ।
ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ଉଦ୍ଯୋଗୀ ହୁଅ, ନିରାଶ ହୁଅ ନାହିଁ, ମନ ପରିବର୍ତ୍ତନ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁଙ୍କର ପ୍ରଥମ ଶିକ୍ଷା ଥିଲା ମନ ପରିବର୍ତ୍ତନ କର, ଆଉ ତାଙ୍କର ଶେଷ ଶିକ୍ଷା ବି କଣ? ମନ ପରିବର୍ତ୍ତନ କର। ରିପେଣ୍ଟାନ୍ସ, ମନ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ନାହିଁ। କି ପରିବର୍ତ୍ତନ? ମନ ପରିବର୍ତ୍ତନ। ଆପଣ ମନ ପରିବର୍ତ୍ତନ କରି ମଣ୍ଡଳୀରେ ଆସିଛନ୍ତି, ଏବେ ଶେଷରେ ଆହୁରି ମନ ପରିବର୍ତ୍ତନ ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମନ ପରିବର୍ତ୍ତନ ହେଉଛି ୱାନ୍ ଟାଇମ୍ ବିଷୟ ନୁହଁ। ଏଟା ଲାଇଫ ଟାଇମ୍ ପ୍ରୋସେସ। ଏଟା ୱାନ୍ ଟାଇମ୍ ଇଭେଣ୍ଟ ନୁହଁ, ଏଟା ଥରକ ପାଇଁ ନୁହଁ। ମନ ପରିବର୍ତ୍ତନ ଥର ନୁହଁ, ଆପଣଙ୍କ ଜୀବନ ବ୍ୟାପୀ ଆପଣଙ୍କୁ ପରିବର୍ତ୍ତିତ ହେଇଯିବାର ଅଛି। ଏଠି କଣ ଲେଖାଯାଇଛି? ଅନୁଯୋଗ ବିଷୟ ଲେଖାଯାଉଛି। ଆମେ ଯେତେ ଲୋକକୁ ଭଲ ପାଉ, ଆମେ କଣ କରୁ? ଆମେ ସେତେ ଲୋକକୁ ଅନୁଯୋଗ କରିଥାଉ। ମାନେ ପ୍ରଭୁ କଣ କରନ୍ତି? ଆପଣଙ୍କୁ ଦୁଃଖ, କଷ୍ଟ, ସମସ୍ୟା, ନିନ୍ଦା, ତାଡ଼ନା ଦେଇକରି ନିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆମର ପ୍ରଭୁ କେମିତିକା ପ୍ରଭୁ? ସେ ଯିହୋବା ରାଫା ପ୍ରଭୁ, ସେ ସୁସ୍ଥକାରୀ ପ୍ରଭୁ ଅଟନ୍ତି, କିନ୍ତୁ ଆପଣଙ୍କୁ ଅସୁସ୍ଥତା ମଧ୍ୟ ଦେଇ ମଧ୍ୟ ନିଅନ୍ତି। ସେ ଯିହୋବା ଜିରି ପ୍ରଭୁ, କିନ୍ତୁ ଆପଣଙ୍କୁ ଅଭାବ ମଧ୍ୟ ଦେଇ ନିଅନ୍ତି। କଣ କରିବା ପାଇଁ? ଟ୍ରେନିଂ ଦେବା ପାଇଁ, ଆପଣଙ୍କୁ ଶିଖାଇବା ପାଇଁ। ମୁଁ ବାପା ମାର ଗୋଟିଏ ପୁଅ। ବାପାଙ୍କର ଗୋଟେ ସାଇକେଲ ଥିଲା। ମୋର ବାପା ଯେମିତି ଲମ୍ବା, ସାଇକେଲ ମିଶା ସେମିତି ଏକା ଲମ୍ବା। ଆଗେ କେମିତି ସାଇକେଲ ଶିଖିବା ଜାଣିଛ? ଆଜିକାଲି ପିଲାମାନଙ୍କୁ ସାନ ସାନ ସାଇକେଲ, ଆମକୁ ତ ସାଇକେଲ ନାହିଁ, ବଡ଼ ଲୋକ ସାଇକେଲ ଆମେ ଶିଖିବାର। ସେ ଭିତରେ ଗୋଡ଼ ପୁରେଇ ଦେଇକରି ନାଇଁ, ଏବାରେ ହ୍ୟାଣ୍ଡେଲକୁ ଧରବୁ କି ବ୍ରେକକୁ ଧରବୁ କି ବେଲକୁ ମାରବୁ କି ପେଡାଲ ମାରବୁ, ଜାଣା ନାହିଁ। ସେମିତି ଶିଖିଲି, କେମିତି କେମିତି କରି ଶିଖିଲି। ହେଲେ କେତେ ଦିନ ଗୋଡ଼ ପୁରାଇ ଶିଖିବାର ଅଛି। ପରେ ବାବା କହିଲେ, ସିଟ୍ରେ ବସବୁ। ବସବି। ବାବା କହିଲେ, କି ଡର? ଗୋଟେ ଢେପରି ପାଖେ ନେଲି, ପାଖନା ଗୋଟେ ଥିଲା, ସେ ପାଖନାର ଗୋଡ଼ ରଖିକରି ସିଟ୍ରେ ଚେକି ଦେଲି। ଗୋଡ଼ ବି ଖେଟୁ ନାହିଁ, ପେଡେଲ ମାରୁଛି, ଏଟାକୁ ମାରୁଛି, ସେଟାକୁ ମାରୁଛି, ସେଟାକୁ ମାରୁଛି, ମାରୁଛି। ହେଲେ ପେଡେଲ ସିନା ମାରୁଛି, ଏବେ ବ୍ରେକ୍ ଧରିବି କି ବେଲ ମାରିବି କି ପେଡେଲ ମାରିବି ଜାଣା, ଗୋଡ଼ ଖେଟୁ ନାହିଁ। ପ୍ରଥମରେ ବାବା ଟିକେ ଧରିଲେ, ଏମିତି ଧରିଲେ। ମୁଁ ଭାବିଲି ଧରିଥିବି ଆକା ବୋଲି କରି ମୁଁ ପେଡେଲ ମାର ମାର କଲି। ଉଲ୍ଟି ଦେଖିଲା ବେଳକୁ ସେ ନାହିଁ। ପରେ ଥେରେ ପେତେ ଗୋଟେ ଢେପରି ପାଖରେ ନେଇ ରଖିଲି ଆଉ ଉତରି କରି ଆସିଲି। ଆସିକରି ବାବା କହିଲି, ବାବା, ତମେ ଭଲ କାକା, ମକେ ସାଇକେଲ ଚକା ଦେଇ ଛାଡ଼ି ଦେଇ ପଳେଇଛ ତମେ। ମୋର ବାପା କଣ ବୋଲି କହିଲେ ଜାଣିଛନ୍ତି? ବାବୁରେ, ମୁଁ ସବୁବେଳେ ତୋ ସାଙ୍ଗେ ନଥିବି, ମୁଁ ସବୁବେଳେ ତୋ ସହିତ ନଥିବି, ତୋତେ ଶିଖିବାର ଅଛି ସଂଘର୍ଷ ମଧ୍ୟରେ ଆଗକୁ ବଢ଼ିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯାହାଙ୍କୁ ପ୍ରଭୁ ବୋଲି ମାନିଛୁ, ପ୍ରଭୁ ବୋଲି ଗ୍ରହଣ କରିଛୁ, ସେଇ ପରମେଶ୍ୱର କଣ କରନ୍ତି? ଆମମାନଙ୍କୁ ଶିଖାଇବା ପରମେଶ୍ୱର ଆମମାନଙ୍କୁ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ। ଆମେ ସେ ଗୀତ ବେଳେ ଗାଉ, ଅପମାନେ ଯେବେ ତୁମକୁ ମୁଁ ଲୋଭେ, ତାହା ଶ୍ରେଷ୍ଠ ସନମାନ। କଣ? ଅପମାନରେ ଯଦି ମୁଁ ପ୍ରଭୁଙ୍କୁ ପାଇଯାଉଛି, ଆଜିକାଲି ବଢ଼ିଆ ବଢ଼ିଆ ଗୀତ ବାହାରିବାକୁ ଟେଣ୍ଡି ଦେଇକରି, ମୁଇଁ ତ ପାଇଗଲି ହୋ ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜା କେ, ଡିଙ୍ଗ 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 ବାଜିଲେ ବୋଲେ ଏ କି ନା ଦୂର ଛାଡ଼ତେ ନାଚିବା ଅଛନ୍ତି। ମୁଁ ଦେଖୁଛି ଏ ମାନେ ସ୍ୱର୍ଗପୁର ରାଜାକେ ପାଇଗଲା ଅଛନ୍ତି। ଥମନା ମୂର୍ତ୍ତି ପୁଡ଼ିଆ ଖେପି ଦେଇ ମଦ ଖାଇକରି, ହଁ, ସେ ମୋଡ଼ା ଖାଇଲା କୁକୁର ପରେ ଆଙ୍କର ମୁଁ ମନେ ଥିବେ, ଏଟା ମାନେ ପୁଣି ପାଇଗଲେ। ମୋର ପ୍ରିୟ ମାନେ, ଯଦି ଜଣେ ବ୍ୟକ୍ତି ସେ ପ୍ରଭୁଙ୍କୁ ପାଇଛି, ସେ ମନେ ରଖିଥାଉ ତାର ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, କାରଣ ପରମେଶ୍ୱର ଯେତେ ଲୋକକୁ ଭଲ ପାଆନ୍ତି, ହାର୍ଟରେ ଲେଖି ରଖନ୍ତୁ, ସେଟାକୁ ଶାସନ କରନ୍ତି। ଆପଣ ଯଦି କଷ୍ଟ ଦେଇ ଯାଉଛନ୍ତି, ଦୁଃଖ ଦେଇ ଯାଉଛନ୍ତି, ନିନ୍ଦା ଦେଇ ଯାଉଛନ୍ତି, ମନେ ରଖିଥାନ୍ତୁ ଆପଣ ପ୍ରଭୁଙ୍କର ଫୋକସରେ ଅଛନ୍ତି। ପ୍ରଭୁ କଣ କହୁଛନ୍ତି ଯେ ତୁମକୁ ସ୍ପର୍ଶ କରିବ ସେ ମୋର ଚକ୍ଷୁର ପିତଳାକୁ ସ୍ପର୍ଶ କଲା ଭଳିଆ, ତୁମର ଆକୃତି ମୋର ହସ୍ତର ପାପୁଲିରେ ମୁଁ ଲେଖିକରି। ଭାବି ଦେଖନ୍ତୁ, ଆମେ କାହାର କାହାର ଫଟୋ ମାନକେ ମୋବାଇଲ ରଖି ଦେଖୁଛୁ କି ନାହିଁ? ଠିକ ସେମିତି ପ୍ରଭୁ କଣ କରିଥାନ୍ତି, ହସ୍ତରେ ଆମର ଫଟୋ ରଖିକରି ଦେଖୁଛନ୍ତି। ଯଦି ଆମେ ଆପଣ କଷ୍ଟ ଦେଇ ଯାଉଛନ୍ତି, ପ୍ରଭୁଙ୍କୁ ଭଲ ଲାଗୁନାହିଁ, ମାତ୍ର ପ୍ରଭୁ ଚାହୁଁଛନ୍ତି ଆପଣଙ୍କୁ ତାଲିମ ଦେବା ପାଇଁ। ହାଲେଲୁୟା। ଆମର ପରମେଶ୍ୱର ଆମକୁ ଟ୍ରେନିଂ ଦଉଛନ୍ତି ଏଇ ଜଗତର ମଧ୍ୟରେ କେମିତି ଆମେ ଅତିକ୍ରମ ହେଇଯିବାର ଅଛି। ପୁତ୍ର ହେଲେ ମଧ୍ୟ ସେ ଦୁଃଖ ଦେଇକରି ଗଲେ ପରା। ଆଗ ଆମେ କଣ କହୁଥିଲେ ନା, ପ୍ରଭୁଙ୍କ ପାଖରେ ଆସିଲେ ତମର ଦୁଃଖ ଦୂର ହେଇଯିବ, କଷ୍ଟ ଦୂର ହେଇଯିବ, ନିନ୍ଦା ଦୂର ହେଇଯିବ, ଅଭାବ ଦୂର ହେଇଯିବ, ଆଶୀର୍ବାଦ ଆଶୀର୍ବାଦ। ଏବେ ଗାଉଥିଲେ କିସଟା, ମାଉସ ନଇଲେ ମିଶା ତୁରାନି ଝଲ, ଯୀଶୁ ସଙ୍ଗେ ରହିଲେ କେଡ଼େ ଭଲ। ସତ ନା ନାଇଁ? ଗୋଟେ ସମୟ ଥିଲା ଆମମାନଙ୍କର କେମିତି ଥିଲା ଦେଖନ୍ତୁ, ମୋର କହିବାର କଥା, ଇଭେନ୍ ଭଦୟ ଆରେ ମୂଳା ଡାଲ କମ୍ବିନେସନ କେମିତି ଭାବି ଦେଖ, କଲତ ଭାତ ଟୁଡୁମ। ସତ କି ନାହିଁ? ହାସି ହାସି କିସା ହେଇଥିଲା, ଏ ଦେଲ ଭଦୟାରି କୋବି ଡାଲ କରିଥିଲୁ, ମତେ ଦେଲୁ ନାଇଁ ନାନୀ। ଆଜିକାଲି ମାଂସ କଲେ ବି କେ ପଚାରୁନାହାନ୍ତି, ଦେବି ଚିକେନ, ସେ ଖାଦ୍ୟ ମୂଲା ମୁଇଁ ନ ନେଇ ବୋଲୁଛନ୍ତି। ଏବେ ଯେତିକି ଲୋକ କୁଣିଆଣି ଧରିଛି, ଗାଜି କଷ ଧରିଛି ନାଇଁ କି, ଏଇଟା ହଉଛି ବ୍ରଏଲର ଚିକେନର ଆଶୀର୍ବାଦ। ଆପଣ ଟ୍ରିଟମେଣ୍ଟ ପାଇଁ ବିଶାଖାପାଟଣା ବି ଯାଆନ୍ତୁ, ଛାଡ଼ିବ ନାହିଁ, ମୁଁ କହିଦେଇଥାଉଛି ଆଗକୁ। ଯେତିକି ଲୋକ ଏ ସ୍କିନ୍ ଆଲର୍ଜି ହେଇଛି କି ନାହିଁ, ମୁଁ ଦେଖୁଛି ସବୁ ଘରେ ହେଇଛି, କାରଣ ସବୁ ଗାଧୁଆ ଘରେ ଗଲେ ସେ ସାବୁନ ଗୋଟେ ଥାଉଛି, ପ୍ରେଜ ଦ ଲର୍ଡ, ଆରେ ସେ ପାଉଡର ସେଟା ଗୋଟେ ଥାଉଛି ସବୁ ଘରେ, ସେତିକି ଆକା। ଆପଣ ଯୋଉଠି ଯାଆନ୍ତୁ ସେ ଖାଦ୍ୟରେ ମୂଲା ଛାଡ଼ିବ ନାହିଁ, ଚିକେନ ଛାଡ଼ିଲେ ଏକା ଛାଡ଼ିବ। ଯଦି ଭଲ ହେବା ପାଇଁ ଚାହୁଁଛନ୍ତି ଆକୁ ଏ ବୋଲେରୋକୁ ଛାଡ଼, ନହେଲେ ତମକୁ କିଲୋସ୍ ପରା ସେଟା ଯୋଉଠି ଗଲେ ଅରବ ଚିରପା ଖାଉଛନ୍ତି କଣ ପାଇଁ? ତ ଆଜିର ସମୟରେ ଆପଣ ଦେଖିବେ ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଚିକେନକୁ ପସନ୍ଦ କରୁନାହାନ୍ତି। ଗୋଟେ ସମୟ ଥିଲା ଆମେ ମୂଲା ଡାଲା ଟାଇଗର ଶ୍ରଦ୍ଧାରେ ଖାଉଥିଲୁ, ଏବେ ଚିକେନ ଖାଇକରି ମିଶା, ମଟନ ଖାଇ ମିଶା ଶ୍ରଦ୍ଧା ନାହିଁ। ସେ ଗୋଟେ ଲୁଗାକୁ କାଚି କାଚି ପିନ୍ଧିବା, ସେଟାକୁ ହାଟେ ପିନ୍ଧିଯିବା, ସେଟାକୁ ଚର୍ଚ୍ଚ ପିନ୍ଧିଯିବା, ସେଟାକୁ ବିବାହରେ ପିନ୍ଧିଯିବା, କିନ୍ତୁ ମୁହଁରେ ଟିକେ ଉଜ୍ଜଳ ଥିଲା, ଥିଲା କି ନାହିଁ? ଏବେ ଦୁନିଆ ଯାକ ଫାଉଣ୍ଡେସନ ମୁହଁରେ ଲିପି ହେଲେ ମିଶା ମୁହଁରେ ଉଜ୍ଜଳ ନାହିଁ। ହଁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜିକାଲି ଦେଖୁଛି ଚାଉଳ ଦୋକାନରେ ଭେଟ ନ ଭେଟ ବିକୁଛନ୍ତି। ନାଇଁ, ଏ ଚାଉଳ ଦୋକାନରେ ଭେଟ ନ ଭେଟ କିସଟା, ଏଟା କଣ ଭାତ ସିଝିଲା କି ନାହିଁ ବୋଲ ପକାଇବାକେ ଘାଟବାକେ। ସବୁ ଲୋକ, ଯେତିକି ଲୋକ ମୁଁ ଦେଖୁଛି ପ୍ରିୟ ଭାଇ ଭଉଣୀ ମାନେ, ଖାଲି ଏତିକି ଏକା ଧୋବ, ଏ କାନ ମାନେ କାଲିଆ କାଲିଆ, କାନ ପଛପଟେ କାଲିଆ, ଇଟା ମାନେ କାଲିଆ ସବୁ। କି ବିଚିତ୍ର! ଯଦି ଅନ୍ଧାରେ କେ ଦେଖିଦେଲା ବୋଲେ, ଆଜି ଅନ୍ଧାର ଦିକେ ତ ଗିଜଡ଼ି ଦେଲା ବୋଲେ ବାୟା ହେଇଯିବ ସେ ଲୋକ। ମୁଁ କହିବା ପାଇଁ ଚାହେଁ, ଆମେ କଳା ଥିଲୁ, ଆମେ ଅଭାବରେ ଥିଲୁ, ଆମର ଦୁଃଖ ଥିଲା, ଆମର ଘର ଭଲ ନଥିଲା, କିନ୍ତୁ ଆମେ ଶାନ୍ତିରେ ଥିଲୁ। କାହିଁକି? ଆମେ ପ୍ରଭୁଙ୍କ ସାଙ୍ଗରେ ଥିଲୁ। ଏବେ କଣ ଦୁନିଆର ସବୁ ପାଇକରି ଆମେ ପ୍ରଭୁକେ ଛାଡ଼ି ଦେଇଛୁ। ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ କଣ ଥାଉ କି ନଥାଉ, ପ୍ରଭୁ ଥିବା ଦରକାର। ଆଜି ଆମେ ବାକ୍ୟରୁ ଶୁଣୁଛୁ କାହିଁକି ପ୍ରଭୁ ଏଲାଉ କରନ୍ତି ଆମ ଜୀବନ। ଯଦି ଆପଣ ଦେଖିବେ ଯିହିଜିକଲ ତାର 7 ପର୍ବ 9 ପଦ, ଯିହିଜିକଲ 7 ପର୍ବ 9 ପଦ।
ପୁଣି ଆମ୍ଭେ ଚକ୍ଷୁ ଲଜ୍ଜା କରିବା ନାହିଁ।
ପୁଣି ଆମେ ଚକ୍ଷୁ ଲଜ୍ଜା କରିବା ନାହିଁ।
କିଅବା ଦୟା କରିବା ନାହିଁ।
କିମ୍ବା ଦୟା କରିବା ନାହିଁ।
ଆମ୍ଭେ ତୁମର ଆଚରଣ ଅନୁସାରେ ତୁମ ଉପରେ ଫଳ ବର୍ତ୍ତାଇବା ଓ ତୁମର ଘୃଣାଯୋଗ୍ୟ କ୍ରିୟା ସକଳ ତୁମ ମଧ୍ୟରେ ରହିବ। ତହିଁରେ ଆମ୍ଭେ ସଦାପ୍ରଭୁ ଆଘାତ କରୁ।
ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଆଘାତ କରୁ। ପ୍ରଭୁଙ୍କ ନାମ ଗୋଟେ କଣ? ଯିହୋବା ମାକେ। ଆମେ ଯିହୋବା ରଫା, ଯିହୋବା ଜିରି, ଯିହୋବା ରୋହିକୁ ଜାଣିଛୁ, କିନ୍ତୁ ଏଠି ଲେଖା ଅଛି କଣ? ଯିହୋବା ମାକେ। ଆମ୍ଭେ ସଦାପ୍ରଭୁ ଆଘାତ କରୁ। ଏଇଟା ବି ଜାଣିବା ଦରକାର।
ସେ ମୋର ପ୍ରତିପାଳକ ଅଟନ୍ତି। ପ୍ରତିପାଳକ ସେ ପ୍ରତିପାଳକ ଅଟନ୍ତି। ସେ ଯିହୋବା ରାଫା ଅଟନ୍ତି, ଯିହୋବା ଜିରି ଅଟନ୍ତି, କିନ୍ତୁ ସେ ଯିହୋବା ମାଖେ ମଧ୍ୟ ଅଟନ୍ତି। ସେ ଆଘାତ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ଆପଣଙ୍କୁ କଷ୍ଟ ଦେଇକି ନିଅନ୍ତି। ଯଦି ଆପଣ ପଢିବେ, ହୋଶେୟ ପୁସ୍ତକ ଖୋଲନ୍ତୁ, ତାର 6 ପର୍ବ 1-2 ପଦ। ହୋଶେୟ 6 ପର୍ବ ତାର 1 ଆଉ 2 ପଦ। ହଁ।
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ।
ଲେଖାଯାଉ, ଆସ ଆମ୍ଭେମାନେ କୋଉଠିକି ଫେରି ଯାଅ? ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ। କି ପ୍ରଭୁ? କି ପ୍ରଭୁ? ହଁ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ। ଏবার ଟିକେ ଦେଖ, ଝୁମରି ମାନେ ଏবার ଅଲଗା ଦେଖା। ହଁ, ଭଉଣୀମାନେ ଯେଉଁମାନେ ଚେୟାରରେ ବସିଛ, ଯଦି ନିଦର ମାଡ଼େ ଅଦରି ଗଲ ବୋଲେ କମ୍ପାନୀ ଦାୟୀ ନାହିଁ। ତଳେ ଜାଗା ଅଛି, ବସି ପଡ଼ିବ। ଦେଖ, ଏବେ ମେସେଜ ଆରମ୍ଭ ହେଇଛି, ସର୍ବାଟା ନାହିଁ। ଏଇଟା ଲମ୍ବ, ଏଇଟା ରାତି 12ଟା ପର୍ଯ୍ୟନ୍ତ। ତ ଆପଣମାନଙ୍କୁ କହିବା ପାଇଁ ଚାହେଁ, କଣ ଲେଖା ଅଛି? ସଦାପ୍ରଭୁ। ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ହଉଛି ସାଦା ପ୍ରଭୁ, ଆଉ ଗୋଟେ ହଉଛନ୍ତି ସଦାପ୍ରଭୁ। ସାଦା ପ୍ରଭୁ ବୋଲେ କିସଟା? ଯାହାକୁ ଲାଗି ପଡ଼ିକରି ମନୁଷ୍ୟ ବନାଇଛି ସେଟା ସାଦା, ଆଉ ଯିଏ ମନୁଷ୍ୟକୁ ବନାଇଛନ୍ତି ସେ ସଦାପ୍ରଭୁ ଅଟନ୍ତି। ଏଇଟା ମନେ ରଖ, ଯୋଉଟାକୁ ମନୁଷ୍ୟ ବନାଇଛି ସେଟା ସାଦା, ଆଉ ଯିଏ ମନୁଷ୍ୟକୁ ବନାଇଛନ୍ତି ସେ ସଦାପ୍ରଭୁ। ମନୁଷ୍ୟ ବନାଇଲାଟା ହିଣ୍ଡି ପାରବ ନାହିଁ, କହିପାରବ ନାହିଁ, ଦେଖିପାରବ ନାହିଁ, ଚାଲିପାରବ ନାହିଁ, କିଛି କରିପାରବ ନାହିଁ। ମୁଁ କହୁଥିଲି ପରା, ମଣିଷ ଯାହାର ଫୁଣ୍ଡା ସେ ଦେଇଛନ୍ତି, ତାଙ୍କୁ ଆମେ ପ୍ରାଣ ଦେଇପାରିବୁ? ମନୁଷ୍ୟ କଣ ତିଆରି କରିପାରେ ମୋର ପ୍ରିୟମାନେ? ମନୁଷ୍ୟ ଆକୃତି ତିଆରି କରିପାରେ, ଈଶ୍ୱରକୁ ତିଆରି କରିପାରିବ ନାହିଁ। ମନୁଷ୍ୟର କେପାସିଟି ନାହିଁ। ତ ମନୁଷ୍ୟ ଯାହା ତିଆରି କରେ ସେ ସାଦା, ଆଉ ଯେ ମନୁଷ୍ୟକୁ ତିଆରି କରିଛନ୍ତି, ଯେ ଆକାଶ ମଣ୍ଡଳ ତିଆରି କରିଛନ୍ତି, ଦୟାକରି ଶୁଣନ୍ତୁ, ବିଶ୍ୱ ବୋଲି କହିବେ। ପ୍ରଭୁ ଯୀଶୁ କଣ ସୃଷ୍ଟି କଲେ? ବିଶ୍ୱ। ଆମର ଲୋକମାନେ ବ୍ରହ୍ମାଣ୍ଡ ବୋଲି ବି କୁହନ୍ତି। ବ୍ରହ୍ମାଣ୍ଡ ଶବ୍ଦଟା ସବୁଠାରୁ କଦର୍ଯ୍ୟ ଶବ୍ଦ। ଏ ପୃଥିବୀ କଣ ଅଟେ? ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମାନେ କଣ? ବ୍ରହ୍ମାଙ୍କର ଅଣ୍ଡ ଏଇଟା? ନାଇଁ, କେତେ ଶବ୍ଦ ଆମେ ବ୍ୟବହାର କଲା ସାବଧାନ ଥିବାର ଅଛି। ଆମେ କିଛି କହିବେ ସୀତାଫଳ କେତେ ଲାକା, ସେଟା ସୀତାଫଳ ନାଇଁ, ସେଟା ଆତ। କଣଟା ସେଟା? ଆତ। ଗୋଟେ ହଉଛି ଭାତ, ଆରି ଗୋଟେ ହଉଛି ଆତ। ହଁ, ଆରି କଣଟା? ସେ ମେଘଧନୁକୁ ଦେଖିକରି ଇନ୍ଦ୍ରଧନୁ। କୋଉ ଇନ୍ଦ୍ରଧନୁ ଏଡେ ବଡ ଥିଲା, ଏ ଦେବାଟା ଏଡେଟା ଇନ୍ଦ୍ରଧନୁ। ସେଟା କଣ କୁହାଯାଏ? ରେନବୋ ବୋଲି କୁହାଯାଏ। କଣ? ମେଘଧନୁ। ଆପଣମାନେ ଏଠି ଶିଖିବା ଦରକାର। ବାରେ, ଏଡେ ବଡ ଇନ୍ଦ୍ରଧନୁ ବୁଢ଼ା ଯାଇ ଦେଖି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଆପଣମାନଙ୍କୁ, ଲେଖାଯାଉଛି, ଆସ ଆମେମାନେ ସଦାପ୍ରଭୁଙ୍କ ନିକଟକୁ ଫେରି ଯାଉ। ହଁ।
କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି।
ସେ କଣ କରିଛନ୍ତି? ସେ ବିଦୀର୍ଣ୍ଣ କରିଅଛନ୍ତି। କାରଣ ପ୍ରଭୁଙ୍କ ଠାରୁ ଦୂରେଇ ଗଲେ ସେ ବିଦୀର୍ଣ୍ଣ କରିଅଛନ୍ତି। ହଁ।
ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ।
ସେ ବିଦୀର୍ଣ୍ଣ କରିଛନ୍ତି, ସେ ସୁସ୍ଥ କରିବେ। ହଁ।
ସେ ପ୍ରହାର କରିଅଛନ୍ତି।
ସେ ପ୍ରହାର କରିଅଛନ୍ତି।
ଓ ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ।
ସେ ଆମମାନଙ୍କର କ୍ଷତ ବାନ୍ଧିବେ। ହଁ।
2 ଦିନ ଉତ୍ତାରେ
2 ଦିନ ଉତ୍ତାରେ ସେ ଆମମାନଙ୍କୁ ସଞ୍ଜୀବିତ କରିବେ।
ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ।
ହଁ, ସେ ଉଠେଇବେ। ମୋର ପ୍ରିୟ ଭାଇ ଭଉଣୀ, ଯଦି ଆପଣଙ୍କ ଜୀବନ ଦୁଃଖ ଆସିଛି, କଷ୍ଟ ଆସିଛି, ନିନ୍ଦା ଆସିଛି, ତାଡ଼ନା ଆସିଛି, ଅପମାନ ଆସିଛି, ଆପଣ ଜମା ୱରିଡ ହୁଅନ୍ତୁ ନାହିଁ, ୱରିଡ ହୁଅନ୍ତୁ ନାହିଁ। ଏଟା ଏଇଠି ଥିବ, କାରଣ ପ୍ରଭୁ ଆପଣଙ୍କ ଜୀବନରେ ଏଲାଉ କରୁଛନ୍ତି। ଆମର ପ୍ରଭୁ ଆମକୁ ଡରୁଆ କରିବା ପାଇଁ ଚାହୁଁନାହାନ୍ତି। ଆଉ ଡରୁଆଟା ଦେଖିବେ, କେତେ ପିଲାମାନେ 5 ବର୍ଷ ଲେଖା ଆମେ ହିଣ୍ଡି ପାରୁନଥିବେ, ଚାଲି ପାରୁନାହିଁ ଆଜ୍ଞା 5 ବର୍ଷ। କିସ ହେଲା? ନାଇଁ, ଅଦ୍ରି ଯିବ ବୋଲି ଡରି କରି 5 ବର୍ଷ ପିଲାକେ ଖାକେ ଜାକି କରି। କିନ୍ତୁ କେତେ ପିଲାମାନେ ବର୍ଷେ ହଉ ତତକ ତତକ ବୁତୁକ ବତକ କରି ୟା ଦେଖାନି ତାଙ୍କର ପିଲା ଗୋଟେ କାହିଁକି ଅଦ୍ର କେତେ କଦର ସିଆରି ସତ ନା? ଆଗ ମା ମାନେ କେମିତି ଥିଲେ? ପିଲା ଅଦ୍ରି ଗଲେ ଯାଇକରି ମାଟିରେ ଆନା ବୋଲେ ପିଲା ହାଇ ଲାଗୁଥିଲା, ଦୁକା ଧରି ଦେଇଥିବ। ମାନେ ମୋର ଦଶାରେ କେନେ ମାରୁଛି ଆମର ପ୍ରକୃତରେ ଆନା କୋଉଠି କବାଟ ଠୁକା ହେବ ବୋଲେ କବାଟ କେତେ ଆନା ବୋଲେ ଦୁକା। ଭାଇ ଭଉଣୀ ମାନେ, କିନ୍ତୁ ପରେ କଣ କରିବ? ଅଦ୍ର କେତେ ଅଦର୍ଶୀ ଅଦରଲା ପାର ତ ହିଂସି କି ନାଇଁ ସେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ତାଲିମ ଦେଉଛନ୍ତି। ଦେଖନ୍ତୁ, ଦାଉଦ କଣ ବୋଲି କହୁଛନ୍ତି?
ଦାଉଦ କୋଉଠୁ ଯୁଦ୍ଧ ଶିଖି ନାହାନ୍ତି। ସେ କଣ କରୁছে? ସଦାପ୍ରଭୁ ମୋର ଅଙ୍ଗୁଳିକୁ କଣ କରୁଛନ୍ତି? ଯୁଦ୍ଧ ଶିଖାଇଛନ୍ତି। ଏ ଟ୍ରେନିଂ କୋଉଠୁ ପାଇଛି ଦାଉଦ? ସଦାପ୍ରଭୁ। ସେଟା ପାଇଁ ସିନା ଗୋଟେ ପାକନା ଯାଇକରି ଗଲିଆତର କୋଉଠି ବାଜିଲା? ଅତି ଇଟି ବାଜିଲା। ହଁ। କାହିଁକି ଗଲିଆତକୁ ମାରିବା ପାଇଁ ଜାଗା ନାହିଁ, ତାର ମୁଣ୍ଡ କାଟି ହବ ନାହିଁ, ତାକେ ଗୋଡ଼େ ମାରି ହବ ନାହିଁ, ତାকে ଭୁସି ହବ ନାହିଁ। ସେ ପୁରା ଦେହ ଯାକ ପିନ୍ଧି ଦେଇକରି କେ ଅଛି ଆସ ବୋଲୁଥିଲା ସେ। ଇଏ ବି ପିନ୍ଧି ଦେଖିଲା, ସେ ଖାନା ବି ଟେକି ପାରୁନାହିଁ। ପରେ ପାଞ୍ଚଟା ପାକନା ଆରି ଗୋଟେ ଗୋପେନା ଏତିକି ଧରି କରି ବାହାରିଲା। ସେ ଦେଖୁଛି, ତୁଇ ମକେ କୁକୁର ବୋଲି ଭାବିଲିସ୍, ଧରି ଆସିଛୁ ତକେ ର ତ ଟୋଟରା କାଟି ଦେବେ, ତ ବେକ ମୁଇଁ କାଟିବା ପାଇଁ ଯାଉଛି। ସେ ଫ୍ୟାମିଲି ତୁଇ କେମିତି ମୋର ବେକ କାଟିବ ବୋଲି କରି। ଆମର ଦେଶରେ କହିବେ କି ନାହିଁ, ମନୁଷ୍ୟର ଭାଗ୍ୟ କୋଉଠି ଅଛି? କପାଳେ ଲେଖା ହେଇଛି ବୋଲି। କୋଉଠି? କପାଳେ। ଗଲିଆତର ଭାଗ୍ୟ କୋଉଠି ଥିଲା? କପାଳେ ଲେଖା ହେଇଥିଲା। ଗୋଟେ ପକନା ଗଲା, ଭିତରେ ପୁରିଗଲା। ଯଦି ଡକ୍ଟରକୁ ଯଦି ମେଡିକାଲ ସାର୍ଟିଫିକେଟ ଦେବ ବୋଲି କିଛି ବୋଲି କହିଥାନ୍ତା, "Goliath died due to brain hemorrhage" ବୋଲି ଲେଖିଥାନ୍ତା। ସତ କି ନାହିଁ? ବ୍ରେନ୍ ହେମରେଜ୍ ବୋଲି କିସଟା? ତାର ବ୍ରେନ୍ ଫଟାଗଲ ବୋଲବା। ତାର କଣ ହେଲା? ତାର ବ୍ରେନ୍ଟା ପୁରା ଫାଟିଗଲା। କେମିତି? ଗୋଟେ ପକନା, ଗୋଟେ ଗୋଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦାଉଦକୁ ପ୍ରଭୁ ତିଆରି ଏମିତି କରିଛନ୍ତି, ସେ ଭାଲୁ ଆସୁ, ସେ ସିଂହ ଆସୁ କି ଗଲିଆତ ଆସୁ, ବାକି ଲୋକ ଡରବେ, କିନ୍ତୁ ଦାଉଦ ଡରବ ନାହିଁ। କାହିଁକି? ସେ କହୁଛନ୍ତି, ମାତୃ କୋଳରୁ ତୁମେ ହିଁ ମୋର ଭରସା ଅଟ। ମୋର ପ୍ରିୟ ମାନେ, ସାନଟି ବେଳରୁ ଯେଉଁମାନେ ପ୍ରଭୁଙ୍କର ଦ୍ୱାରା ପ୍ରତିପାଳିତ ହୁଅନ୍ତି, ତାଙ୍କୁ କି ଡର, କି ଡର ଡରାଇବ? ଯେଉଁମାନେ ସମୁଦ୍ରରେ ସବୁବେଳେ ପହଁରୁଥିବେ, ସେ ଲହଡ଼ି ଦେଖି ଡରବ? ଆମେ କେତେ ଦିନ ପାଇଁ ଯାଇଥିବୁ କି ନାହିଁ ଦେଖି, ସମୁଦ୍ର ଗଲେ ପାଣି ଆସୁଥିବ, ଏମିତି ଏମିତି ହଉଥିବ, ଗୋଟେ ଢେଉ ଆସିବ, ପୁରା ବିଚି ଛିଚି ଅଦ୍ରି କରି। ଥରେ ଆମେ ଯାଇଥିଲୁ ଗୋଟେ ସମୁଦ୍ର କୂଳରେ, ପୁରୀ ସମୁଦ୍ର କୂଳରେ, ଟିକେ ଦୂରରେ ଏକା ବସିଛୁ। ଆମେ କାହିଁକି ପାଣି ପୁରା ଖେଳିବୁ, ସବୁ ଖେଲୁଛନ୍ତି, ଆମେ କଥା ହଉଛୁ, ପାନି ଆଇବ ବେ, ହେବ ଆକୁ ଏବେ ହେବ ବେ ବୋଲିକିରି ଆମେ କଥା ହଉଛୁ। ଏମିତି ଢେଉଟା ଆସିଲା, ଆମକୁ ସବୁକୁ ବିଚି ଛିଚି ପକାଇଲା। ଆସିଲା ପରେ ଜଣେ ଭଉଣୀ ଆମ ସାଙ୍ଗରେ ଥିଲେ, ସେ ପାଣି ଆସି ଗୋଟେ ଧକ୍କା ମାରିଲା ପରେ ସେ କି କରୁଛନ୍ତି, ପାନି ପଳେଇଲା ପରେ ବି ସେ କରୁଛନ୍ତି, ପାନି ପଳେଇଲା ବେ, ପାଣିରେ ପଡ଼ିଥିଲେ ଜାଣିବ ସେ ବାଲି କେମିତି କରୁଛି। ଜଣେ ଲୋକ ଆସି କହୁଛି, ବୋଉ କଣ କରୁଛ ମୁଁ ଏଠି, ଏ ବାଲି ଗୁଡାକ କଣ ଏମିତି କରୁଛ ବୋଲୁଛି। କାହିଁକି ଆମେ ସମୁଦ୍ରରେ ଯାଇନୁ, କିନ୍ତୁ ଯେଉଁମାନେ ସମୁଦ୍ରରେ ସବୁବେଳେ ଥାଆନ୍ତି, ସେ ଲହଡ଼ିକୁ ଡରନ୍ତି। ତ ଖ୍ରୀଷ୍ଟିଆନ ଜୀବନ ଆପଣ ଜାଣିଥାନ୍ତୁ, ଦୁଃଖ କଷ୍ଟରେ ପରିପୂର୍ଣ୍ଣ ଜୀବନଟା ଏଇଟା। ଗୋଟେ ପଟେ ଖ୍ରୀଷ୍ଟିଆନ ଆଉ ଗୋଟେ ପଟେ ଦୁଃଖ ବହୁତ, କଏନର ଦୁଇଟା ପାର୍ଶ୍ୱ ଭଳିଆ ଏଇଟା। ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, "Christians are like tea bag. Unless you dip them in hot water, you cannot get the real taste" ବୋଲି କହୁଛନ୍ତି। ବୋଲେ କି ଏଇଟା ଆମର ଭାଷାରେ କହିଲେ, ଖ୍ରୀଷ୍ଟିଆନ ମାନେ କେମିତି? ସେ ଚାହା ମୁଣି ପରା। ଆପଣ ଟ୍ରେନରେ ଯାଇଛନ୍ତି, ଚା କିଣିଲେ କେମିତି ଦେବେ ତମକୁ? ରାନ୍ଧି କରିଦେବେ ଚା? ନାଇଁ, ଗରମ କ୍ଷୀର, ପାନି ବେଶୀ, କ୍ଷୀର ପରାକ ଦିଶୁଥିବ ସେଟା। ସେଠି ଗୋଟେ ବୁଡ଼ିଆ ବାଟା ଦେବେ, ଦେବେ କି ନାଇଁ? ଚବଲ ବାଟା ଏମିତି ବୁଡ଼ାଉଥିବ, ତାକେ ଯେତିକି ବୁଡ଼ାଉଥିବ ସେତିକି ଟେଷ୍ଟ। ଯାହାକୁ ବେଶୀ ଚା ଗୁଣ୍ଡ ଦରକାର, ସେ କିସ ବୁଡ଼ାଇବ ବୁଡ଼ାଇବ। ତୋର ଗୋଟେ ଲୋକ ଦେଖୁଥିଲି, ବୁଡ଼ାଇ ବୁଡ଼ାଇ ହାଲିଆ ହେଲା, ହାତ ପୁରା ଏକ ଚିପୁଡ଼ ଚିପୁଡ଼ କରୁଛି। କାହିଁକି? ତାକୁ କଡ଼ା ଚାଟା ପସନ୍ଦ। ତ ଯେତିକି ଲୋକ, ମୋର ପ୍ରିୟ ମାନେ, ଯେତିକି ଗରମ ଚାହାକୁ ମାନେ ଏଇ ଟି ବ୍ୟାଗକୁ ବୁଡ଼ାଇବ, ସେତିକି ଟେଷ୍ଟ ଆସିବ। ତ ଖ୍ରୀଷ୍ଟିଆନର ବି ଟେଷ୍ଟ କେତେବେଳେ ଜଣା ପଡିବ? ଯେତେବେଳେ ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ। ଦେଖନ୍ତୁ, ଆପଣଙ୍କ ଭଲ ସମୟରେ ଆପଣ ପ୍ରଭୁଙ୍କ ପାଖକୁ ଆସିନାହାନ୍ତି। କଷ୍ଟର ସମୟରେ, ନିନ୍ଦାର ସମୟରେ, ଅପମାନର ସମୟରେ, ସମସ୍ୟାର ସମୟରେ ଆପଣ ପ୍ରଭୁଙ୍କ କତିକି ଆସିଛନ୍ତି। ଖ୍ରୀଷ୍ଟିଆନ ଏମିତି ଆଗ ମଜବୁତ ହେଇନୁ ଆମେ। ଆମେ କେମିତି ଦୁଃଖ କଷ୍ଟ, ଦେଶ ଲୋକ ଭାବି ଭୋକୁଆ ହେଇଯାଉଥିବେ, ଏ ଖ୍ରୀଷ୍ଟିଆନ ମାନଙ୍କର ଘର ଭାଙ୍ଗି ଦଉଛୁ, ତାକେ ଚପି ପକାଉଛୁ, ତାଙ୍କ ଚର୍ଚ୍ଚ ଭାଙ୍ଗି ଦଉଛୁ। ଆପଣ ଦେଖନ୍ତୁ, ମଣିପୁରରେ ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ଅବସ୍ଥା କରିଛନ୍ତି ପ୍ରିୟମାନେ, କହିଲେ ଏଟା ମିଡିଆରେ ମିଶା ଆସୁନାହିଁ, କୋଉ ନ୍ୟୁଜ ପେପର ନାହିଁ, ପ୍ରିଣ୍ଟିଂ ମିଡିଆରେ ନାହିଁ, ଆପଣ ଟିଭିରେ ବି ଦେଖିବେ ନାହିଁ। କିନ୍ତୁ ଆପଣ ଶୁଣି ରଖିଥାନ୍ତୁ, ସେଠି ଗୋଟିଏ ଖ୍ରୀଷ୍ଟିଆନ ବି ବ୍ୟାକସ୍ଲିଡେନ୍ ହେଇନାହାନ୍ତି, not a single believer. ମୁଁ ପଚାରିଲି ଲୋକମାନଙ୍କୁ, ଆଜ୍ଞା, ମଣିପୁର ଏମିତି ଖ୍ରୀଷ୍ଟିଆନ? ନାଇଁ ନାଇଁ ନାଇଁ, ଆମେ ଦେଖୁଥିଲୁ ପୁରା ଘର ଭାଙ୍ଗି ଦେଇଛନ୍ତି, ଚର୍ଚ୍ଚ ଭାଙ୍ଗି ଦେଇଛନ୍ତି, ଲୋକମାନେ ଭାଟାଏ ରାସ୍ତାରେ ବସି ଆରାଧନା କରୁଛନ୍ତି। ଏଇଟା ଖ୍ରୀଷ୍ଟିଆନର ଫେଥ୍।
ମୋର ଘର ପୋଡ଼ାଇ ଦେଲି କି ସବୁ ସ୍ୱର୍ଗେ ତ ମୋର ଘର ଅଛି। ଏତି ମାରିଦେଲେ କି ସବୁ ଗୁଲା ଗୁଲା ସ୍ୱର୍ଗେ ଟ୍ରାନ୍ସଫର। ଦେଖନ୍ତୁ, ସେଦିନ ଷ୍ଟିଫାନକୁ ଲୋକ ପଥର ଫୋପାଡ଼ି ମାରୁଛନ୍ତି, ପଥର ମାରି ମାରି ମରାଇ ଦେଲେ। ପଥର ମାରିଲା ବେଳକୁ ଷ୍ଟିଫାନ କାହାକୁ ଦେଖୁଛନ୍ତି? ଯୀଶୁଙ୍କୁ ଦେଖୁଛନ୍ତି। କଣ କହିବା କଥା? ହେ ପ୍ରଭୁ ଯୀଶୁ, ମତେ ରକ୍ଷା କର, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା ନାହିଁ। ସେ କଣ କରୁଛନ୍ତି? ହେ ପ୍ରଭୁ, ମତେ ଗ୍ରହଣ କର। କାରଣ ଯୀଶୁଙ୍କର ଗୋଟେ ଝଲକ ପାଇଗଲା ପରେ, ସ୍ୱର୍ଗର ଗୋଟେ ଦର୍ଶନ ପାଇଗଲା ପରେ ଜଣେ ଲୋକ ଆଉ ପୃଥିବୀରେ ରହିବା ପାଇଁ ଇଚ୍ଛା କରିବ ନାହିଁ। ଗୋଟେ ଓଡ଼ିଆ ଗୀତଟା ଅଛି, ସ୍ୱର୍ଗର ଗୌରବ ମୁଁ କିପରି ବର୍ଣ୍ଣିବି, ସେହି ପ୍ରାସାଦକୁ ମୁଁ କେବେ ନିଆଯିବି। ମୋର ପ୍ରିୟମାନେ, ବାସ୍ତବ ବିଶ୍ୱାସୀ ମାନେ ସେମାନେ ପୃଥିବୀକୁ ପ୍ରେମ କରିବେ ନାହିଁ, ସେମାନେ ସ୍ୱର୍ଗକୁ ପ୍ରେମ କରିବେ। ତ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ଆସ, ଦେଖବା ତାର ପାୱାର କେତେ ହେବ। ଏବେ ତ ଆମର ଦେଶରେ କଣ ବୋଲି କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି, ଖ୍ରୀଷ୍ଟିଆନ ମାନଙ୍କୁ ଭାରତରେ ରହିବାକୁ ଦେବୁ ନାହିଁ। ଏ ବୁଆ କାର ବୁଆର ଗୋଟେ ଭାଡ଼ାଇ ଅଛୁ ଆମେ ନା କଣ? ପ୍ରିୟମାନେ, ଏଟା ଯେମିତି ତମର ଦେଶ, ଆମର ବି ଦେଶ। ତମର ଆଧାର କାର୍ଡ ଅରିଜିନାଲ, ଆମର ବି ଆଧାର କାର୍ଡ ଅରିଜିନାଲ। ତମର ଯୋଉ ନାଁ ଲେଖା ହେଇଛି ଭୋଟର ଲିଷ୍ଟ, ଆମର ବି ଅଛି ସେଠି। ଆମେ ଏଠିକାର ମୂଳ ଲୋକମାନେ, ଆମେ କୋଉଠୁ ଉଡ଼ି ଆଇଲାଟା ନାଇଁ, ଇତିଷ୍ଠା ମାନେ ଆମକେ ପୁଣି ଖେଦି ଦେବା। ଖେଦବା ଦରକାର ନାହିଁ ଭାଇମାନେ, କିଏ ବୁଝାଅ ସେମାନଙ୍କୁ, ଖେଦବା ଦରକାର ନାହିଁ। ଯୀଶୁ ଆସୁଛନ୍ତି, ସତ କି ନାହିଁ? ଯୀଶୁ ଆସୁଛନ୍ତି। ଯେବେ ସେ ଆସିବେ, ଯୀଶୁ ଯେବେ ମହିମାରେ ଫେରି ଆସିବେ, ଯେତେବେଳେ ସେ ଫେରି ଆସିବେ, ଗୁଲା ଗୁଲା ମୁଇଁ ଟ୍ରାନ୍ସଫର ହେଇଯିବି। ତୁରି ବାଜବାର ଏକା ବାକି। ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆପଣଙ୍କ ରୋଗ ଥାଉ କିନ୍ତୁ ପାପ ନଥାଉ, ଭଲ ଲୁଗା ନଥାଉ, ଭଲ ଗାଡ଼ି ନଥାଉ, ଭଲ ଆପଣଙ୍କ ସୋଫା ନଥାଉ, ଭଲ ଆପଣଙ୍କ ଡାଇନିଂ ଟେବୁଲ ନଥାଉ। ମୁଁ କେତେକ ଲୋକ ଘରକୁ ଯାଇ ଦେଖୁଛି, ଡାଇନିଂ ଟେବୁଲ ଥାଉଛି, ଖାଇଲା ବେଳେ ତଲେ ବସିକରି, ଡାଇନିଂ ଟେବୁଲ ତଳେ ବସିକରି, ଖାଟେ ବସିକରି ଖାଇବେ। ମୁଁ ଜଣେ କହିଲି, ଏତେ ଦାମିକା ଡାଇନିଂ ଟେବୁଲ? ସେ କହୁଛି, ଆଜ୍ଞା, ତଲେ ବସି ଖାଇବା ଯୋଉ ସୁଖ, ଡାଇନିଂ ଟେବୁଲ ସେଟା କାହିଁକି କିଣିଛ? ଆକେ ନାଇଁ ବୋଲି ନ କୋତ ବୋଲି କିଣିଲୁ। ଆଚ୍ଛା, ଜଣଙ୍କ ଘରେ ଗଲି, ବଡ ଟିଭି ଗୋଟେ ଝୁଲାଇ ଦେଇଛନ୍ତି। ଏବେ ଯାଇ ଟିଭି ଦେଖୁଛ ବୋଲାରୁ? ନାଇଁ ଆଜ୍ଞା, ଖାଲି ଝୁଲାଇଛୁ, ରିଚାର୍ଜ କରୁନୁ। ଲୋକ କହିବାର ନାହିଁ ଯେ ଆଙ୍କର ଘରେ ଟିଭି ମିଶା ନାହିଁ ବୋଲି। ସେଟା ପାଇଁ କାଲି ଆମ ଟିଭି ମିଶା ଗୋଟେ ଆମର ଘରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, କିଏ ପଚାରୁଛି ଏଟା ମାନଙ୍କୁ? ହଁ। ଦେଖନ୍ତୁ, ଆଜିକାଲି আর ତକିଆ ତୁକି କରି ମୁଁ ଓଷା କରି ଶୋଉଛୁ। ଆଗେ ତକିଆ ଥିଲା କି? ପେଡା ପିଡା ଏକା ଆମର ତକିଆ। ବିଞ୍ଚାଇବାଟା ବେଲା ଭଲଟା ନଥିଲା, ମାତ୍ର ସେ ଯୋଉ ନିଦ ଥିଲା, ପ୍ରେଜ ଦ ଲର୍ଡ, ସେ ନିଦ ଆଜିକାଲି ଆହୁରି ନାଇଁ। ଶୋଇଲେ ବୋଲେ ପୁରା ଷ୍ଟାର୍ଟ, ଗାଡି ଷ୍ଟାର୍ଟ କଲେ କୋରାପୁଟ ଗୁରୁ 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 କରି ସୁଙ୍କି ଘାଟି ଚେକି କରି ସକାଳେ ଘରେ ଆସିକରି, ବେଶୀ ଗାଡି ଚଲାଉଥିଲୁ ନାନା ବୋଲେ ସାଉଣ୍ଡ ହଉଥିଲା, ସାଉଣ୍ଡ ହଉଥିଲା, ଗଣ୍ଡାର ଗର୍ଜନ ପୁରା ଥିଲା, ପୁରା ଘର ଉଠୁ ବସେଇ ଯାଉଥିଲା। ଏବେ ଦୁଇଟା ବଟିକା ଖାଇଲେ ବିନା ନିଦ ଆସୁନାହିଁ। କଣ କରିବା? ଆଗ ତ ଆମର ଘରେ ଭଲ କବାଟ ବି ନଥିଲା, ଏବେ ଆମର କବାଟ 50,000। ଖଟ କେଡ଼େ ଲାଖ ଖଟ, ଆଗେ ସାନ ସାନ ଖଟ ଥିଲା, ଏ ବୁଆ ଏବାର ଖଟ କେଡ଼େ ବଡ଼ ବଡ଼, ସ୍ୱାମୀ ସ୍ତ୍ରୀ ଇଚ୍ଛା କଲେ କବାଡି ଖେଳି ପାରିବେ। ସତ ନା ନାଇଁ? 6 ବାଇ 6, 8 ବାଇ 8, ଯେଡ଼େ ବଡ଼ ରୁମକୁ ସେଡ଼େ ବଡ଼ ଖଟ। ଆରେ ଝିଅ ବିବାହ ଯିବା ପୂର୍ବରୁ ଆଗେ ଯେ ସର୍ଭେ କରିବେ, ଆମର ପାପା ନେବା ଖଟ ଅଣ୍ଟବ କି ନାହିଁ, ହେବ ନାହିଁ, ଖଟ ଟିକେ କାଟିବାକୁ ପଡିବ। ନାଇଁ ନାଇଁ, କାଟ ନାଇଁ, କାଟ ନାଇଁ, କାଟ ନାଇଁ, ତାକୁ ସାମ୍ନା ରୁମରେ ଆଣ। ସାମ୍ନା ରୁମରେ ଖାଟେ ରଖୁଛନ୍ତି। ଜଣଙ୍କ ଘରେ ମୁଁ ଯାଇଥିଲି, ପାଦ ପକା ଜାଗା ନାହିଁ। ଆଜ୍ଞା ଖଟେ ଚେକବେ ଆଜ୍ଞା ବୋଲେ, ଖଟେ ଏକା ଚେକି ପ୍ରାର୍ଥନା କଲି, ଖଟେ ହାତ ଧୋଇଲି, ଖଟେ ଖାଇଲି, ଖାଟେ ଆଶୀର୍ବାଦ କଲି, ଖଟରୁ ଏକା ଇନଭଲପ ଧରିକରି ଉତୁରଲି, ଆରେ ଯାଉଛି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଦାମିକା ଖଟ ଆସିଲା, ମାତ୍ର ନିଦାରି ନାଇଁ ନି। ଆଗେ ଭଉଣୀ ମାନେ ଏ ଘେନଲାଟା ପିନ୍ଧିଲେ କି ସୁଖ ଥିଲା, ଏବେ ସୁନା ବାନା ଓଲା ହେଲେ ମିଶା ଦେଖୁଛ, ମୁଁ ମନ ପାତଲି ପରା ଥିବ, ସୁନା ବନାଲେ ତ ମୁଁ ମନ କଣ କରବା? ମନେ ରଖିଥାନ୍ତୁ, ଏ ଖ୍ରୀଷ୍ଟିଆନର ଜୀବନରେ ଯୋଉ ଆନନ୍ଦ ଆସିବ, ଯୋଉ ଏଇଟା ତାର କଷ୍ଟ, ତାର ସମସ୍ୟା, ତାର ନିନ୍ଦା, ତାର ଅପମାନ ଭିତରେ ସେ ପରିଷ୍କୃତ ହୋଇ ସେ ସୁନା ପରା ସେ ତେଜସ୍ୱ ଦେଖାଯିବ। ତେଣୁ ଆପଣଙ୍କ ଜୀବନରେ ଯଦି ଏଇ ଦିନମାନଙ୍କ ଦୁଃଖ କଷ୍ଟ ଦେଇ ଯାଉଛନ୍ତି, ୱରିଡ ହୁଅନ୍ତୁ ନାହିଁ। ରୋଗ ଅଛି, ୱରିଡ ହୁଅନ୍ତୁ ନାହିଁ। ରୋଗ ତ ଆମେ କିଛି ଭାବୁଛୁ ନାଇଁ, ଜୟପୁର ଭଲ ନାହିଁ ମେଡିକାଲ, କୋରାପୁଟ ଭଲ ମେଡିକାଲ କଲେଜ ଅଛି। କୋରାପୁଟ ବାଲା କଣ ଭାବୁଛନ୍ତି? ବିଶାଖାପାଟଣା ବଢିଆ।
ବିଶାଖାପାଟଣା ବାଲା ଭାବୁଛନ୍ତି ହାଇଦ୍ରାବାଦ ଭଲ, ହାଇଦ୍ରାବାଦ ବାଲା ବମ୍ବେ ବଢିଆ, ବମ୍ବେ ବାଲା ଭାବୁଛନ୍ତି ଦିଲ୍ଲୀ ଏମ୍ସ ହେଲେ, ଦିଲ୍ଲୀ ବାଲା ଭାବୁଛନ୍ତି ଭେଲୋର ହେଲେ ଭଲ ହେଇଥାନ୍ତା, ସିଏମସି ଭେଲୋରରେ ଗଲେ ବଢିଆ। ଏ ଭେଲୋର ବାଲା ଭାବୁଛନ୍ତି ଆମେରିକା ଗଲେ। ତମେ ଜେନେ ମିଶା ଯାଅ, ଔଷଧ ଦେବେ। ଔଷଧକୁ ହିନ୍ଦୀରେ କିସ ବୋଲି କହିବେ? ଔଷଧକୁ ଦବାଇ ବୋଲବେ। ଦବାଇ ବୋଲେ କିସଟା? ଦବାଇ ଦବାଇ ରୋକବାଟା। ତମେ କୋରାପୁଟ ମେଡିକାଲ ଖାଅ କି ଭୁବନେଶ୍ୱର ଖାଅ କି ଦିଲ୍ଲୀ ଖାଅ କି ଆମେରିକା ଖାଅ, ଦବାଇ ଚେଙ୍ଗାଇ କି ନାଇଁ? ଚେଙ୍ଗାଇ ନାଇଁ। ଏବେ ଲୋକମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି, ଜେନେ ବି ସେ ଗୁଦଗୁଦି ପାଲାଉଛନ୍ତି। ତମ ଡାବୁ ଖତମ ହବ, ଜୀବନ ଖତମ ହବ, ଜାଣି ରଖିଥ। ଏବେ ଆମକୁ ବୁଝା ପଡି ନାହିଁ, ତା ସେବାଟ ଉତରି ନାହିଁ, ଉତରିଲି ବୋଲେ ରାତିକୁ ନିଦ ହବ ନାହିଁ ତମକୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ କ୍ରୁସିଆଲ ମୁଭମେଣ୍ଟରେ ପୃଥିବୀରେ ବାସ କରୁଛୁ, ଆମର ଅପେକ୍ଷା ଥିବା ଅଛି କେବେ ଯୀଶୁ ଆସିବେ ଆଉ ଆମେ ଯିବୁ। ତ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ରହିଥିବ। ଆଉ ମୁଁ କହିବା ପାଇଁ ଯେ କାହିଁକି ପ୍ରଭୁ ୟା ମଧ୍ୟ ଦେଇ ନିଅନ୍ତି, ଆପଣ କେତେଟା ବିଷୟ କହିବା ପାଇଁ ଚାହେଁ। ମସ୍ତ କରନ୍ତୁ ଏବ୍ରୀ 12 ପର୍ବ, ଏବ୍ରୀ 12 ପର୍ବ ତାର 5, 6 ଟିକେ ପଢନ୍ତୁ। ଏବ୍ରୀ 12 ତାର 5 ଆଉ 6।
ଆଉ ପୁତ୍ରମାନଙ୍କ ପରି ତୁମମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହଜନକ ବାକ୍ୟ ଭୁଲିଅଛ।
ଭୁଲିଅଛ।
ହେ ମୋର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ।
ହେ ମୋର ପୁତ୍ର, ପ୍ରଭୁଙ୍କର ଶାସନକୁ କଣ କର ନାହିଁ? ଲଘୁ ଜ୍ଞାନ କର ନାହିଁ। ହଁ।
କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି।
ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର ମଧ୍ୟ କରନ୍ତି।
ପୁଣି ଯୋଉ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର ମଧ୍ୟ କରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସହିତ ଏ ବାକ୍ୟ ରଖିବା ସମୟରେ କହିବା ପାଇଁ ଚାହେଁ, ଆପଣ ଗୋଟେ ବିଷୟ ମନେ ରଖିଥାନ୍ତୁ, ଆପଣଙ୍କ ଲାଇଫରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, ସମସ୍ୟା ଏସବୁ ଲାଗି ରହିଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜମାରୁ ୱାରିଡ ହୁଅନ୍ତୁ ନାହିଁ, ଆପଣ ବିଲକୁଲ ୱାରିଡ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରଥମ ବିଷୟ, ପ୍ରଭୁ କାହିଁକି ଆମ ଜୀବନରେ ଦୁଃଖ କଷ୍ଟ ଆଣନ୍ତି? ପ୍ରଥମ ବିଷୟ ତାର 7 ପଦ 8 ପଦ ଲେଖାଯାଉଛି। 7 ପଦ 8 ପଦରେ, ଶାସନ ଉଦ୍ଦେଶ୍ୟରେ ତ ତୁମେ ମାନେ କ୍ଲେଶ ସହ୍ୟ କରୁଅଛ, ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ହାଲେଲୁୟା। ଟିକେ ସମସ୍ତଙ୍କର ମୋବାଇଲ ଟିକେ ଉପରକୁ ଉଠାନ୍ତୁ, ଯାହାମାନଙ୍କ ଅଛି। ଓକେ, ଯୀଶୁ ତୁମେ ମୋର ଆଶା ଟିକେ ହଲେ ହଲେଇ କରି ଗାଇବେ, ହେଲା? ସମସ୍ତେ ହଲାଇ ହଲାଇ କରି।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ସମସ୍ତେ on କରିବେ light।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ। ତୁମ ଠାରେ ରଖିଛି ମୁଁ ଦୃଢ଼ ଭରସା, ତୁମ ଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା,
ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା,
ଗୌରବମୟ ଭରସା।
Praise the Lord. ଆରେ ଗାଇତୁତା, କରେଣ୍ଟ ଆସି ନସାଇଦେଲା କରେଣ୍ଟ ଗାଇତୁତା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ତୁମେ ମୋର ଆଶା। ଆସୁ ଦୁଃଖ ନୈରାଶ ଆସୁ, ଯଦି ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋର। କାହିଁକି ତାଡ଼ନା ଆସେ ପ୍ରିୟମାନେ? ପ୍ରଥମ ବିଷୟ ଯେ ପ୍ରଭୁ ଆମକୁ ମନେ ପକାଇବାକୁ ଚାହାନ୍ତି ଯେ ପୁଅରେ, ମୁଁ ତତେ ପୁଅ ଭାବରେ ଗ୍ରହଣ କରିଛି। ହାଲେଲୁୟା। ଆପଣଙ୍କ ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ ଭାଇ ଭଉଣୀ ଶୁଣନ୍ତୁ, ମନେ ରଖିଥାନ୍ତୁ, ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଚାଲିଛି। କାହିଁକି ଦୁଃଖ କଷ୍ଟ ଆସେ? ଯେ ପ୍ରଭୁ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଚାହାନ୍ତି, ତୁଇ ମୋର ବେଟାରେ, ତୁଇ ମୋର ପୁଅ, ତୁଇ ମୋର ଟୋକି। ସେଇଟା ପାଇଁ ତୋ ଜୀବନର ଦୁଃଖ ଆସୁଛି। ଆମେ କଣ ଭାବୁଛୁ? ଯଦି ସେ ମୋର ପ୍ରଭୁ, ତେବେ କାହିଁକି ଦୁଃଖାଇବାର, କାହିଁକି ନିନ୍ଦା, କାହିଁକି ତାଡ଼ନା, କାହିଁକି, କାହିଁକି, କାହିଁକି? ପ୍ରଭୁ କହୁଛନ୍ତି କାହିଁକି ନାହିଁ। ସତ ନା ନାହିଁ? ଏବେ ଦେଖନ୍ତୁ, ଯେତିକି ଲୋକ ଭଉଣୀ ମାନେ ଘରନି କେମିତି ହେଇଛନ୍ତି, ମାର କୁଟାନି, ସତ କି ନାହିଁ? ସକାଳେ ମା ଝାଡୁ ଧର, ଝାଡୁ କର କେ ଦେଖ ବୋଲେ ସେ ଝାଡୁ କଲା, ଭଲ କରି ମାଜ, ମାଜଲା, ଭାତ ରାନ୍ଧ, ଗାଲି ଜାଣି ନାହିଁ, ଗାଲିବି କି ତୋକେ ଗାଲିବି ଦେଖ ବୋଲେ ସେ ଆରାମରେ ତୁମେ ଗାଲୁଥିଲା। ଶାଗ କାଟୁଥିଲା, ଭଲ କରି କାଟ ବେ କାଟ, କାଟଲା, ବାସନ ମାଜ, ଖେଲି ଖେଲି ଖେଚଡ଼ି ବାଜ ମାଜ, ସବୁ ଶିଖି ଏବେ ଘର ନେଇଛନ୍ତି। ଆଜିକାଲିଟା ମା ମାନେ ଶାସନ କରିନାହାନ୍ତି, ଯାଇକରି ବିବାହ, ଏ ମା ମକେ ସାଧଲାଇନି ଗୋ, ମୁଇଁ ସାଧି ହେଇକରି ସାଧି ହେଲିନି ଇତି ବୋଲୁଛନ୍ତି। ସାଧୁ ନାହାନ୍ତି, ତୋର କାମ ତୋତେ ଶିଖାଇ ନାହାନ୍ତି ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଶିଖିବା ଦରକାର। ଏବେ ଯେତିକି ଲୋକ ମୋବାଇଲ ହଲାଉଥିଲ କି ନାହିଁ, ପ୍ରଭୁ ଦେଖିଛନ୍ତି। କିସ୍ କିଟା ଦେଖୁଛ, ସାବଧାନ। ମୁଁ କହୁଥିଲି ଆପଣମାନଙ୍କୁ, ଏ କାଲିଆମା ଟିଭି ଏଟା ଶୈତାନର ବଡ଼ ପୁଅ, ଆରେ ବୁଟି ଖାଙ୍ଗାର ତାର ନାତି। ଏ ଦୁଇ ଲୋକ ମିଶିକରି ଆମର ଘରକୁ ବର୍ବାଦ କରିଛନ୍ତି। ଯୁବାମାନେ ବିଶେଷ କରି ସାବଧାନ ହେଇଥାନ୍ତୁ। ଏ ସେଲ୍ ଆପଣଙ୍କ ନରକକୁ ନେବା ପାଇଁ ଯଥେଷ୍ଟ। ମୁଁ ସବୁବେଳେ କୁହେ, cell may take you to hell, cell may take you to hell. ଆପଣଙ୍କୁ ନରକକୁ ନେବା ପାଇଁ ଏ ବୁଟି ଖାଙ୍ଗାର ଯଥେଷ୍ଟ। ଦିଶୁଛି ଏଡ଼ିକିଟା, ଆ ଭିତରେ କିସଟା ନାହିଁ, ହଁ, আর ଆତ୍ମି ପଟା ହାକା ନାହିଁ, ମାତ୍ର ସବୁ ଆର ଭିତରେ କୁଟି କୁଟି କୁଚି ହେଇଛନ୍ତି ବାପା, ସବୁ ଅଛି। ତ ଆପଣଙ୍କ ଜୀବନରେ ଯଦି ଦୁଃଖ କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ଆସୁଛି, ଆପଣ ମନେ ରଖିଥାନ୍ତୁ, ଏଇଥିପାଇଁ ଆସୁଛି ଯେ ପ୍ରଭୁ ଆପଣଙ୍କୁ ପୁତ୍ର ତୁଲ୍ୟ ବ୍ୟବହାର କରି।